ଆମ ଓମଫେଡ୍ ଅର୍ଗାନାଇଜେସନ୍ ତରଫରୁ Samul has organized a day with the milk farmers, जो कि ଆଜି ବୀରମହାରାଜପୁର ବ୍ଲକର କର୍ଡାପାଲ ଗ୍ରାମ ପଞ୍ଚାୟତରେ ହେଇଛି। ଆମେ 5ଟା MPCSକୁ ନେଇକି ଏଇଟା ପ୍ରୋଗ୍ରାମ କରିଛୁ। ପରଦିନ ଠାରୁ ଓମଫେଡ୍ ଅଫିସିଆଲ୍ସ ଆଉ ଆମ ଭେଟନାରୀ ଅଫିସିଆଲ୍ସ ମାନେ ଏଇ ଗାଁରେ କ୍ୟାମ୍ପ କରିକି ଗାଁରେ ଯେତେ ବି କ୍ଷୀର ଚାଷୀ ଅଛନ୍ତି, ତାଙ୍କୁ ଡକ୍ୟୁମେଣ୍ଟାରୀ ଦେଖେଇଛନ୍ତି, ତାଙ୍କୁ ଆୱେରନେସ୍ କରିଛନ୍ତି। ଆଜି ସକାଳେ ତାଙ୍କ ଆନିମଲ୍ ହେଲ୍ଥ କ୍ୟାମ୍ପ ବି ଅର୍ଗାନାଇଜ୍ କରାଯାଇଛି, ଯାହାଦ୍ୱାରା ଗାଈମାନଙ୍କୁ ତାଙ୍କ ହେଲ୍ଥ ବିଷୟରେ ଚାଷୀମାନଙ୍କୁ ଆୱେର୍ କରାଯାଇଛି ଆଉ କେମିତି ତାଙ୍କ ଦୁଗ୍ଧ ଉତ୍ପାଦନ ବଢ଼ିବ, ତା ଉପରେ ବି ଆୱେରନେସ୍ କରାଯାଇଛି। ଏବେ ବି ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ଯେଉଁ ଭଲ ଚାଷୀମାନେ ଅଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି ବିଭିନ୍ନ ପାରାମିଟର୍ସରେ। ତାପରେ ଏବେ ବି ଯେଉଁ MPCSର ୱାର୍କିଂ ଅଛି, ଫଙ୍କସନିଂ ଅଛି, ଆକାଉଣ୍ଟ ବୁକ୍ ମେଣ୍ଟେନ୍ କେମିତି କରାଯିବ, ଚାଷୀକୁ ଜଲ୍ଦିରୁ ଜଲ୍ଦି ଟଙ୍କା ତା ଆକାଉଣ୍ଟରେ କେମିତି କ୍ରେଡ଼ିଟ୍ କରାଯିବ, ଆର ବି ଟ୍ରେନିଂ MPCSକୁ ଦେଇକି ଆମେ ଚାହୁଁଛୁ କି ଏଇ ଇଣ୍ଟରଭେନସନ୍ରୁ କେମିତି ଚାଷୀକୁ ସବୁ ସ୍କିମ୍ର ଆୱେରନେସ୍ ହଉ, ତାର ମିଲ୍କର ପ୍ରଡକ୍ସନ୍ ବଢ଼ୁ ଆଉ ତାର ଆୟ ବୃଦ୍ଧି ହଉ।